ବାହାରି ପାରୁନି ସିଏ। ଏ ଭାଇ, ମାରିଦେଲା ରେ ସିଏ। ଚାଲ ଚାଲ। Hello, good morning, welcome to my channel Sushant 93 Vlogs. ସାଙ୍ଗମାନେ, ଆଉ ଦ ଜୋସ୍, ଆଉ ଦ ଜୋସ୍। ଆଜି ଆମେ ଯାଉଛୁ ପାଲାସା ସି ବିଚ୍କୁ। ପାଲାସାରୁ ଗୋଟେ 10 କିଲୋମିଟର ଗୋଟେ ସି ବିଚ୍ଟା ଅଛି। ସାଙ୍ଗମାନେ ଆମର ପ୍ଲାନ୍ କରିଥିଲେ ଆଜି, କାଲି ରାତିରେ ପ୍ଲାନ୍ କରିଥିଲେ, ଆଜି ଯାଉଛୁ। ଆଜି ଏବେ ହେଲା ସମାନ 2ଟା ହେଇଥିବ, 2ଟା କେତେ। ଏବେ ଆମେ ଯାଉଛୁ ଦୁଇ ଜଣ ମିଶିକି ବାଇକ୍ରେ। ଗୁଣପୁର ପହଞ୍ଚିଲା ପରେ ଗୋଟେ ସାଙ୍ଗଙ୍କ ଘରେ ଗାଡ଼ି ରଖିଦେବୁ, ସେଠୁ ବାହାରି ପଡ଼ିବୁ ଟ୍ରେନ୍ରେ ପାଲାସାକୁ। ପାଲାସା ପହଞ୍ଚିଲା ପରେ ସେଠୁ ଗୋଟେ ସି ବିଚ୍ ଅଛି 10 କିଲୋମିଟର ଦୂରରେ। ଭଳିଆ ଆମେ ଗ୍ୟାଙ୍ଗ ହେଇଗଲେ ହିଁ ମଜା ଆସିଯାଏ, ନହେଲେ କିଏ ଗୋଟେ ମିଶେଇ ଗଲେ ସେ ମଜାଟା ଏତେ ଭଲ ଲାଗିବ ନାହିଁ। ଏଠୁ ଟିକେ ସେ ଇସାର ସେ ଭିତରକୁ ଟିକେ ଯାଇକି ସାଙ୍ଗଙ୍କ ଘରେ ଗାଡ଼ି ରଖିଦେବୁ। ଏଇଠୁ ଭିତରକୁ ଯିବା ଅଛି, ସାଙ୍ଗଙ୍କ ଘରକୁ ଯିବା ଅଛି ମାନେ। ଆଉ ଜଷ୍ଟ ଟିକେ ଭିତରେ ଅଛି ସାଙ୍ଗଙ୍କର। ସାଙ୍ଗ ସାଙ୍ଗେ ରାଗି ଯାଉଥିବେ, ଆମେ ଟିକେ ଲେଟ୍ କରିଦେଲୁ ଗୋଟେ 5-10 ମିନିଟ୍ କାହିଁ ମାନେ ଦୁଇଟା ସାଙ୍ଗଙ୍କ ରଖିଦେଇକି ଗାଡ଼ି ବାହାରି ପଡ଼ିବୁ। ତାକୁ କଲ୍ କରିଦେଲେ ସେ ବାହାରିବ, ଆମେ ବି ବାହାରି ପଡ଼ିବା। ଏଠି ଜଷ୍ଟ ପହଞ୍ଚିଗଲୁ ସାଙ୍ଗଙ୍କ ଘରେ। ଗାଡ଼ି ଏଠି ରଖିଦେଲା ପରେ ବାହାରି ପଡ଼ିବୁ ଷ୍ଟେସନକୁ। ଆଜି ଗାଡ଼ିରେ ଯାଉନୁ ତ, ଆଜି ଚାଲିକି ଯିବାକୁ ପଡ଼ୁଛି। ଦେଖିପାରୁଥିବେ, ଚାଲିକି ଯାଉଛୁ ଆମେ। ପହଞ୍ଚିଗଲୁ ଗୁଣପୁର ଷ୍ଟେସନ। ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛି ଗୁଣପୁର ରେଲୱେ ଷ୍ଟେସନ ଏଟା। ସାଙ୍ଗମାନେ ଟ୍ରେନରେ ଅଛନ୍ତି, ଆମେ ଯାଇକି ବି ବସି ପଡ଼ିବୁ। ଆମ ପାଇଁ ଟିକେଟ୍ କାଟି ଦେଇଥିବେ। ସୋ କାମ ଚାଲିଛି ତ ଏପଟୁ ସେପଟ ଯିବାକୁ ପଡ଼ୁଛି ଗୋଟେ ଟ୍ରେନ୍ ଦେଇକି। ଏ ଭାଇ, ଏତେ ତଳକୁ ଯିବାକୁ ପଡ଼ିବ କି ଭାଇ ରେ? ଦେଖିପାରୁଥିବେ, ଏତେ ହାଇଟ୍ରେ ଅଛି। ଆଉ ସେ ଟ୍ରେନ୍କୁ ଯିବା ଅଛି ଆମେ। ଉଠ ରେ ଭାଇ। ସିଏ ଚାଲୁଛି ତାର, ମତେ ଚଢ଼ିବାକୁ ପଡ଼ିବ ଭାଇ ଟ୍ରେନରେ। ଭାଇ, ଏ ଭାଇ ରେ, ଏ ଭାଇ, ଏ କଷ୍ଟ କରିବାକୁ ପଡ଼ୁଛି। ଦେଖିପାରୁଥିବେ, ସାଙ୍ଗମାନେ ସବୁ ଅଛନ୍ତି। ବାহ, କ୍ୟାମେରାମ୍ୟାନ୍ ଦେବୀ ପ୍ରସାଦ ବାହିନୀପତି। ହାଇ କହିଦିଅ ସ୍ୱରୂପ ବ୍ରୋ, ଟିକେ ହାଇ କହିଦେବେ। ଆଉ ଦେଖିଲେ ନା, ହାଇ ଆଶିଷ, ବିକାଶ। ତାପରେ ଆମ ଦେବୀ ବାବୁ କ'ଣ କରୁଛନ୍ତି ଏକଲା ବସିକି? କ'ଣ ମାଣ୍ଡୁ ସହିତ ଚାଟିଂ ବୋଧେ। ହଉ ହଉ, ଚାଲୁ। ଆଉ ଜଣେ ବାୟା ହେଇଗଲା ବୋଧେ, ଚାଲୁଛି ଏକଲା ବୁଲୁଛି ଜଣେ ଜଣେ। ସେଇ ଦୂରରେ ଦେଖିପାରୁଥିବେ, ଆସୁଛି ସେ ଜଣେ ଏକଲା ବୁଲୁଛି।
Guarding your faith with the palm of your hands. I know, yeah, I know. It's the unknown, the unknown.
ପାଲାସାରେ ଏବେ ଜଷ୍ଟ ପହଞ୍ଚିଗଲୁ ଆମେ। ପାଲାସାରେ ଅଛୁ କି ସକାଳେ 5-6ଟା ପାଖାପାଖି ହେଲାଣି। ପାଲାସା ଜଷ୍ଟ ପହଞ୍ଚିଲୁ। ଏବେ ପାଲାସାରୁ ଯିବୁ ସେ ସି ବିଚ୍କୁ। କିଛି ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ପାଲାସାରେ ଅଛୁ। ଦେଖିପାରୁଥିବେ ପାଲାସା ରେଲୱେ ଷ୍ଟେସନ। ନିଦ ହେଇନି ରାତିରେ, ଟିକେ ପୁରା ଆଖି ରଙ୍ଗ ରଙ୍ଗ ଟିକେ ହେଇଯିବ। ପାଲାସାରେ ଅଛି ଜଷ୍ଟ, ଦେଖିପାରୁଥିବେ ପଛରେ ଷ୍ଟେସନଟା। ଆଉ ଏବେ ଟିକେ ଫ୍ରେଶଅପ୍ ହେଲା ପରେ ବାହାରି ପଡ଼ିବ ସି ବିଚ୍ ଆଡ଼କୁ। ଟିକେ ଚା ଫା ପିଇଲା ପରେ ମଜା ଲାଗିଧରିବ। ପାଲାସା ଷ୍ଟେସନରୁ ଏବେ ଯାଉଛୁ, ଟିକେ ଚା ପିଇଲା ପରେ ଅଟୋରେ ବାହାରିବୁ।
ଚା ପିଇଛୁ?
ହାଁ।
ଚା ପିଇ ସାରିଲ?
ନା, ପିଇ ଯିବୁ। ଆସୁଛନ୍ତି ଏମାନେ ସବୁ ପଛରେ। ଚା ପିଇଦେବା ଆସ। ଅଟୋ ଗୋଟେ ବୁକ୍ କରବା ଅଛି ଆଉ।
Think about it, ring won't tell you what I saw.
ଏବେ ଟିକେ ଦେଖୁଛୁ ଅଟୋ ପାଇଁ। ବସଷ୍ଟାଣ୍ଡ ବୋଧେ ଏଇଟା, ଦେଖିପାରୁଥିବେ ପାଲାସାର। ଅଟୋ ବୁଝିପାରୁଛି ଆମେ, ବସଷ୍ଟାଣ୍ଡ ଏଇଟା। ବିକାଶ, ଏପଟ ଆସେ। ସିଏ କ'ଣ ତାରା ସେ ନିଜେ ନିଜେ। ବସଷ୍ଟାଣ୍ଡ ବୋଧେ, ଦେଖିପାରୁଥିବେ ପାଲାସା।
లోపలికి వెళ్ళాలి అక్కడ. 40 rupees.
हम मालूम है तेरे बाप को मत सिखा, चल।
40 rupees. हाँ, अंदर जाना पड़ेगा। तो पहुँचे पूरा अक्कुपल्ली से वहाँ 2 किलोमीटर ऊपर हो जाएगा।
ଆଉ ଗୋଟେ ଇନସାଇଡରେ ଗୋଟେ ଦେଖାଅ।
ସ୍ୱରୂପ, ଆଶିଷ, ଅଟୋରେ ଯାଉଛୁ ଏବେ ଆମେ ସମସ୍ତେ। ଏଇ ବିକାଶ, ବିକାଶ ପଛରେ ବସିଛି ଆଉ ଏନ୍ଜୟ ନେଉଛି ସିଏ ପଛରୁ।
ଆଉ ସେକେଣ୍ଡ ପାଇଲଟ ଦେବି।
ସେକେଣ୍ଡ ପାଇଲଟ ଦେବି ଆଉ ଆମର second pilot.
What? Bro, what are you talking about, man?
ହେଲେ ବି ବ୍ରହ୍ମପୁର ଯିବେ।
ବ୍ରୋ, କିଛିଟା କମେଡି ହଉ।
କମେଡି।
ଏମିତି କହିଲେ କେମିତି ବାହାରିବ?
ଏମିତି ତ ବାହାରିବନି।
ମୋମେଣ୍ଟରେ ବାହାରିବ ନାହିଁ ନା?
ତ ନୂଆ ନାଁଟା କିଛି କହିଲେ।
ଏଲପେନ୍ଦ୍ର।
ବେଶୀ କିଛି କହିବିନି, ଆକୁପାଲିରେ ବହୁତ କିଛି ହେବାକୁ ଯାଉଛି।
ହଁ।
Just wait and watch.
Okay, let's watch.
Off a cliff, realize there must be more to life than this. Reaching for the stars, traveling so far, like a dragonfly. Just grab my hand from heaven's end with me tonight. I run away.
ଭାଇ, ବହୁତ ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଗଲୁ ଏ ସୁନ୍ଦର ନଜାରା ଦେଖିବା ପାଇଁ, ସି ବିଚ୍ ପାଲାସାର ଆକୁପାଲି ବିଚ୍ଟା। ଦେଖିପାରୁଥିବେ ଆକୁପାଲି ବିଚ୍ ପୁରା ମଜା, ସୁନ୍ଦର ମଜା ଲାଗିଯାଉଛି, ପୁରା ମଜା ଲାଗିଗଲା, ପୁରା ସୁନ୍ଦର ହେଇଛି।
ବେଙ୍ଗଲକୁ ପଳେଇ ଆସିଲା ଆମେ।
ପୁରା ସୁନ୍ଦର। ଆମେ ପହଞ୍ଚିଗଲୁ ବେ ଅଫ୍ ବେଙ୍ଗଲକୁ। This is the beauty of Akkupalli. ଦେଖିପାରୁଥିବେ, ପୁରା ମଜା ଲାଗୁଛି। ଦେଖନ୍ତୁ ପୁରା ବିଚ୍କୁ ପୁରା ଦେଖିପାରୁଥିବେ, ପୁରା ମଜା ହେଇଛି ବିଚ୍ ବି ପୁରା ବିଚ୍ ମଜା ହେଇଛି। ଆଉ enjoy the beauty, guys. Front camera ଟିକେ ଆସୁନାହିଁ ପଛର ଭ୍ୟୁଟା, ତ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ତମକୁ।
Empty hearts and neon lights, they're playing with my mind. Gotta get out of here tonight. Oh, I wanna run off and fly. And I'll tell myself it's fine to be alone, just to find somewhere that finally feels like home. Oh, oh, oh. I hate all this overthinking. Oh, oh.
ଦେଖ, ସେଠି ପିଲାମାନେ ଦେଖ ଖେଳୁଛନ୍ତି କି କାବାଡ଼ି ଖେଳ ବୋଧେ ଖେଳୁଛନ୍ତି। ସେଠି କୁଡ଼ିଆ ଟାଇପ୍ ସବୁ ଘର ଯାକ ଅଛି। ବଢ଼ିଆ ଲାଗୁଛି ଦେଖିବା ପାଇଁ, ପୁରା ଅତି ସୁନ୍ଦର, beautiful and wonderful, so nice. ମଜା ଲାଗି ଧରୁଛି। ଆସ ଆସ, ମୋ ବ୍ଲଗ୍ରେ ଆସ ସମସ୍ତ ସାଙ୍ଗମାନେ। ମଜା। ଆଉ ଦେଖ, ସମସ୍ତେ ଟିକେ ହାଇ କହିଦିଅ, ହ୍ୟାଲୋ କହିଦିଅ। ସେଠି ଦେଖ, ଆମର ଭାଇମାନଙ୍କର ଫଟୋ ସୁଟ୍ ଚାଲିଛି। ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଆମ ଦେବୀ ବ୍ରୋ ତ ଆମର ପ୍ରଫେସନାଲ୍ ଫଟୋଗ୍ରାଫର, ତାଙ୍କେ ଫଟୋ ସୁଟ୍ କରୁଛନ୍ତି। ଆଉ ସାଙ୍ଗମାନେ ତ ରେଡ଼ିରେ ଅଛନ୍ତି ପୋଜ୍ ପାଇଁ। ଆମ ବ୍ରୋ ଦେଖ, ପୁରା ଚିଲ୍ କରୁଛନ୍ତି ପୁରା। ଦେଖ ବ୍ରୋ, ପାଣି ଆସିଲା, ପୁରା ମଜା। ବ୍ରୋ, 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 ଅଧିକ ପାଣି ଆସିଲା।
You make me feel like home. You turn around, I feel the breeze over me. You watch your dreams unfold. Let it come around and let it
ମଜା ଆସିଯାଉଛି।
ଆଉ ସ୍ୱରୂପ, କେମିତି ଲାଗିଲା ଆଜି?
ମଜା ଆସିଗଲା, ମଜା।
ମଜା ନା? ପୁରା ମଜା, ବବାଲ, ପୁରା ବବାଲ ଆଜିର ପୁରା ଭ୍ୟୁଟା।
ଆଜି ସ୍ୱରୂପ କେମିତି କି ଆମ ଗ୍ରୁପରେ ମିଶି ଯାଇଛି, ନହେଲେ ତାର ସବୁବେଳେ ଆମର ଆବସେଣ୍ଟ ଥିବାର, ସେ କେବେ ଆସିବାରନି ଆମ ସହିତ। ଆଜିଟା କ'ଣ ହେଇଛି କି ମିରାକେଲ୍। ଏମିତି ଟାଇମ୍ ମିଳିଲେ ସାଙ୍ଗମାନଙ୍କ ସହିତ ଯେତେ ଏନ୍ଜୟ କଲେ ସେତେ ଭଲ, କାହିଁକି ମାନେ ଏଇସବୁ ମୁମେଣ୍ଟ ଆମ ଲାଇଫ୍ରେ ମେମୋରି ହେଇକି ରହିଯିବ। ଆଉ କ'ଣ ମନେ ରହିବ ଆମକୁ? ଖାଲି ଏମିତି ହିଁ ସାଙ୍ଗମାନଙ୍କ ସହିତ କେତେ ଟାଇମ୍ ଆମେ ଭଲରେ ବିତେଇଛୁ, ସେଇ ସବୁ ଜିନିଷ ହିଁ ଲାଇଫ୍ରେ ମନେ ପକାଇବାକୁ ଖୁସି ଲାଗିବ। ସୋ ପାଣି ପୁରା ଉପରକୁ ପଳେଇ ଆସୁଛି, ଆମେ ସାଇଡ଼୍ ଦେଇକି ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଓଦା ହେଇଯିବ ଆମେ ବି। ସୋ ଟିକେ ସେଇଠୁ ଦୌଡ଼ି ଦେବା। ଏବେ ସି ବିଚ୍ ସାଇଡ଼୍ରେ ଚାଲି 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 ଯାଉଛୁ। ବାର ବାର ଏମିତି ଆଉ ମିଟଅପ୍ ହେଲେ ଭଲ ହେବ ଭାବିବା। ସୋ ଏବେ ଆଉ 6 ମାସ ଅଛି, ଯେତେ ହେଉଛି ସେତେ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବା କଥା। ତାପରେ ଲାଇଫ୍ରେ ଯାହା ଲାଇଫ୍ରେ ସେ ବିଜି ହେଇଯିବେ, ସେତେବେଳେ ଟାଇମ୍ ଦେଇପାରିବେ କି ନାହିଁ କି। ସୋ ଯେତେବେଳେ ଟାଇମ୍ ହେଉଛି ଏମିତି ମିଶିକି ବୁଲିବାଟା ଭଲ। ଦେଖନ୍ତୁ, ପୁରା ମାନେ ପତର ପତ୍ର ହେଇକି ପୁରା ବିଚ୍ ସାଇଡ଼୍ରେ ପୁରା ସୁନ୍ଦର ହେଇଛି ଜାଗାଟା, ମାନେ ପୁରା ବ୍ୟୁଟିଫୁଲ୍ ହେଇଛି, ମାନେ ଜାଗାଟା ପୁରା ଏକ୍ସିଲେଣ୍ଟ, ମଜା ଲାଗୁଛି ପୁରା। ପୁରା ସି ବିଚ୍ ସାଇଡ଼୍ ମାନେ ୱାଇଜାଗକୁ ଗଲେ ଯେମିତି ଭାଇବ୍ ଆସେ, ସେଇ ଟାଇପ୍ ଭାଇବ୍ ଆସୁଛି। ଆଉ ସେମିତି ଟାଇପ୍ ହିଁ ବିଚ୍ଟା ଲାଗୁଛି, ପୁରା ସୁନ୍ଦର ଆଉ ଭଲ ଏଇ ଜାଗାଟା ପୁରା। ସମସ୍ତେ ଆସିପାରିବେ, ବୁଲି ପାରିବେ, ଏନ୍ଜୟ କରିପାରିବେ। ପୁରା ପତର ପତର ଏଇ ସିଆଡ଼େ ଗୋଟେ ଡଙ୍ଗାଟା ଅଛି, ଏଠି ପୁରା ପତର ପତର ଭଳିଆ ମଜା ଅଛି ଜାଗାଟା। ତାଙ୍କେ ରେଡ଼ି ହେଉଛନ୍ତି, ଗାଧେଇବେ ଲାଗୁଛି କିଏ କିଏ। ଆଉ ଗାଧେଇବାଟା ମଜା ଅଛି, ଟିକେ କେୟାରଫୁଲି ଗାଧେଇବାକୁ ପଡ଼ିବ, କାହିଁକି ମାନେ ଆମେ ନୂଆ ଜାଗାଟା ଟିକେ ଜାଣି ନ ଜାଣି ଆମେ ବି ରିସ୍କ ନେବାଟା ବି ଏତେ ଭଲ ନାହିଁ। କିନ୍ତୁ ଦେଖିବା, ଗାଧେଇବେ ବୋଧେ ସାଙ୍ଗମାନେ। ତମେ ସବୁ ସି ବିଚ୍ର ନଜାରାଟାକୁ ଏନ୍ଜୟ କରିନିଅ।
Breathe over me. It's time to go away into the light. I feel the calming energy. I see the darkness coming, and I'm calling you to help me set me free. I'm calling for you. I'm calling for you.
Bro, କିଛି କହିବେ ଆଜି?
କିଛି ନାହିଁ, ବହୁତ ବଢ଼ିଆ ଜାଗାଟା, ବହୁତ ବଢ଼ିଆ ଲୋକେସନ୍। ଜଷ୍ଟ ଏବେ ଗାଧେଇକି ଆସିଲୁ, ବହୁତ ମଜା ଆସିଲା। ବେଶୀ ଭିତରକୁ ପଶି ପାରିଲୁନି, ପାଖରୁ ପାଖରୁ ଗାଧେଇଛୁ, ମଜା ଆସିଯାଇଛି। ଆଉ ଏପଟେ ଆମର ଗାଧେଇ ସାରିନାହାନ୍ତି, ଏମାନେ ଟିକେ ବେଶୀ ଟିକେ ମଜା କରୁଛନ୍ତି, ଟିକେ ଦେଖେଇ ଦିଅ।
ହଉ, ଦେଖେଇଦେବା। ସଏଲ ଥେରାପି କଲେଣି। ଦେଖନ୍ତୁ, ପୁରା ବାଲିରେ ବାଲିରେ ପୁରା ତାର ଥେରାପି ଚାଲିଛି, ସଏଲ ଥେରାପି।
ଇଆଡ଼େ ଆସେ। ଡାଇନୋସର ଅଣ୍ଡା ଦେଖୁଛୁ ନା?
ହଁ।
ଡାଇନୋସର ପିଲା ବାହାରିଲେ କେମିତି ଫାଟିବେ? ଏଇଠୁ ଦେଖ।
ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେମିତି ଫାଟୁଛି ଦେଖ।
ଫାଟୁଛି ଦେଖ।
ଦେଖ, ସ୍ୟାଣ୍ଡ ଥେରାପି, ସି ବିଚ୍ ରେ ସ୍ୟାଣ୍ଡ ଥେରାପି ଚାଲିଛି।
ଏ ଆଉ ପଚାର, କେମିତି ଫିଲ୍ ହଉଛି ପଚାର।
ଆଉ ଭାଇ, ତମର ଟିକେ କହିଦେବେ ଓପିନିଅନ କି ଫିଲ୍ ଟା ଟିକେ କେମିତି ଲାଗୁଛି?
କଣ ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
କେମିତି ଲାଗୁଛି?
ଦେହ ତ ଥଣ୍ଡା ଲାଗୁଛି। ମଜା ଲାଗୁଛି ନା ନାଇଁ? ବାଲି ଟିକେ ବାସ୍ନା ଟିକେ ଶୁଙ୍ଘେ, ଚିଙ୍ଗୁଡ଼ି ମାଛ ବାସ୍ନା ସଙ୍ଗେ ଆସୁଛୁ।
ତୁ ବି ଗୋଟେ ମାନେ କଣ କହିବେ, ଆକ୍ୱାଟିକ ବଡି ହେଇଯା।
ରେ କଙ୍କଡ଼ା ଫଙ୍କଡ଼ା ଦୂର ରଖ ମୋଠୁ।
ଦେଖେ, କଙ୍କଡ଼ା ଆସିବ ତ ତୋରେ।
କଙ୍କଡ଼ା।
ନା ନା, ଏଇଟା ଦେଖ।
ଏ ଦେଖନ୍ତୁ।
ହଁ।
1, 2, 3, start.
କଇଁଚ ଦେଖନ୍ତୁ କେମିତି।
ବାହାରି ପାରୁନି ସିଏ।
खत्म, bye bye, tata, good bye, गया।
ଏ ଭାଇ, ମାରିଦେଲା ରେ ସିଏ।
Oh, yes.
Yes, you can do it.
Yes. ନିଅ, ଆପଣଙ୍କୁ ଫୁଲରେ ବାହାରିଛି।
ତାକୁ କିଛି ଆୱାର୍ଡ କିଛି ନାହିଁ କି?
ଆରେ ଫୁଲ ପଡାଉଛି ପୁରା, ଫୁଲ ପକାଉଛି। ଆ ଇଏ ବଦାରିଏ।
ଚାଲ ଆମେ ଚାଲ ଚାଲ।
ଚଲ ଚଲ।
ଆଉ ଏବେ ଭାଇମାନେ, ଆମର ଯିବାର ଟାଇମ୍ ହେଇଗଲା। ଯିବା ପାଇଁ ମନ ହଉନି, କିନ୍ତୁ ଯିବାକୁ ପଡ଼ିବ। ଆଉ ଟାଇମ୍ ହେଲା ଯେହେତୁ ଆମ ଟ୍ରେନ୍ ଟାଇମ୍ ହେଇଯାଉଛି, ନହେଲେ ମିସ୍ ହେଇଯିବା। ସମସ୍ତେ ଟିକେ ସାଉଟ୍ ଆଉଟ୍ ଦେଇଦେବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍ ସୁଶାନ୍ତ 93 ବ୍ଲଗ୍ସକୁ। Enjoy the vlogs.